ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଧପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ବିପର୍ଯ୍ୟସ୍ତ ଦେଖିବାକୁ ମିଳିଛି। ଉକ୍ତ ସ୍କୁଲଟି ପଞ୍ଚାୟତରେ ଏକମାତ୍ର ହୋଇଥିବାରୁ ବିଭିନ୍ନ ଗ୍ରାମରୁ 180 ପିଲା ପାଠ ପଢ଼ିବା ପାଇଁ ସ୍କୁଲକୁ ଆସନ୍ତି। ମାଧପୁର ସରକାରୀ ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଥିବାରୁ ପଢ଼ାରେ ବ୍ୟାଘାତ ହେଉଅଛି। ସେହି 2 ଜଣ ଶିକ୍ଷୟିତ୍ରୀ ମଧ୍ୟରୁ ଜଣେ ଅଫିସ କାମରେ ବ୍ୟସ୍ତ, କିନ୍ତୁ ଆଉ ଜଣେ ପ୍ରଥମରୁ ଅଷ୍ଟମ ଏହି 8ଟି କ୍ଲାସକୁ ସମ୍ଭାଳି ପାରୁନାହାନ୍ତି। ସ୍କୁଲକୁ ପିଲାମାନେ ଆସି ବସି ବସି ଘରକୁ ଯାଉଛନ୍ତି। ଏଣୁ ସେହି ବିଦ୍ୟାଳୟର ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ, ମାତ୍ର ତାହା କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏଣୁ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଓ ଅଭିଭାବକମାନେ ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ଗଣଧାରଣାରେ ବସିଥିଲେ।
ଆମେ ମାଧପୁର ଉପରା ସ୍କୁଲର ଜଣେ ଛାତ୍ରୀଙ୍କୁ ପଚାରିବା, ସେ ଏ ବାବଦରେ କିଛି କହିବେ, କଣ ଅଭିଯୋଗ ଅଛି। ଆଚ୍ଛା ଝିଅ, ତୁମ ନାଁ କଣ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ବେହେରା।
ଆଚ୍ଛା ଝିଅ, ସ୍କୁଲରେ କଣ ଅସୁବିଧା ହେଉଛି,
ଆମ ସ୍କୁଲରେ ଟିଚର ନାହାନ୍ତି ଓ ଆମେ ପ୍ରଥମରୁ ଅଷ୍ଟମ ଆମର ସ୍କୁଲରେ 8ଟି କ୍ଲାସ୍ ଅଛି, ହେଲେ 2 ଜଣ ମାଷ୍ଟର ଅଛନ୍ତି, ସେ ଆଉ ଜଣେ ଅଛନ୍ତି ଅଫିସ୍ କାମରେ, ଆଉ ଜଣେ ଅଛନ୍ତି କ୍ଲାସ୍ ଟିଚର। ସେଥିମଧ୍ୟରୁ ଅଷ୍ଟମ କ୍ଲାସ୍ ଏଥିମଧ୍ୟରୁ ଯେ ସେ 8ଟି କ୍ଲାସ୍ କରିପାରୁନାହାନ୍ତି ଯେ ପିଲା
କଣ ଚାହୁଁଛ, କଣ ସୁବିଧା କଲେ ସରକାରଙ୍କ ତରଫରୁ ତମେ ଠିକ ପଢିପାରିବ?
ସରକାର ଆମକୁ ଟିଚର ଦିଅନ୍ତୁ, 5 ଜଣ ଟିଚର ଦେଲେ ଆମେ ଭଲସେ ପାଠ ପଢ଼ିପାରିବୁ।
ଧନ୍ୟବାଦ। ଯେଉଁ ମାଧପୁର ସ୍କୁଲକୁ ଆସିଛେ, ସେଇଠାରେ ଆଜି ଯେଉଁ ପିଲାମାନେ ବା ଗାର୍ଡିଆନ ମାନେ ଷ୍ଟ୍ରାଇକ୍ କରିଥିଲେ, ଏଣୁ ସେଇ ଗାର୍ଡିଆନ ମାନଙ୍କ ମଧ୍ୟରୁ ଜଣକୁ ଆମେ ପଚାରିବା ତାଙ୍କର କଣ ଅଭିଯୋଗ ଅଛି, ସେ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ବିଜୟଲକ୍ଷ୍ମୀ ସେଠୀ।
ଆଚ୍ଛା ଆଜ୍ଞା, କଣ ବର୍ତ୍ତମାନ ଅଭିଯୋଗ ଅଛି ଯେ ଆପଣ ସ୍କୁଲ ଭିତରକୁ ଆସିଛନ୍ତି ବା ସ୍କୁଲ ଷ୍ଟ୍ରାଇକ୍ କରିଛନ୍ତି?
ଅଭିଯୋଗ କ'ଣ, ଯେଉଁ ଏଠି ଅଛି ପ୍ରଥମରୁ ଅଷ୍ଟମ କ୍ଲାସ୍ 8ଟି କ୍ଲାସ୍, ଏଠୁ ସେଥିରେ ଶିକ୍ଷୟିତ୍ରୀ ଶିକ୍ଷକ ଏଠି ଅଭାବ ଅଛନ୍ତି, ମାତ୍ର 2 ଜଣ। ସେଥିରୁ ଜଣେ ହେଇଛନ୍ତି ଯେଉଁ ଅଫିସ କାମରେ ଲାଗୁଛନ୍ତି, ଆଉ ଜଣେ ଯେଉଁ ଶିକ୍ଷୟିତ୍ରୀ, ସେ 8 ଜଣ କ୍ଲାସକୁ ସେ ପାରୁନାହାନ୍ତି, ଯାହାଫଳରେ କି ପିଲା ବହୁତ ହଇରାଣ ହରକତ ହେଉଛନ୍ତି। ଆଉ
ଆପଣ କଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ଆମେ ଚାହୁଁଛୁ ସରକାରଙ୍କ ଠାରୁ ସ୍କୁଲ ମାଷ୍ଟର।
ସ୍କୁଲ ମାଷ୍ଟର ଦେଲେ ଆପଣଙ୍କର ସବୁ ଠିକଠାକ ହବ।
ହଁ।
ଧନ୍ୟବାଦ।
ମୁଁ ହିମାଂଶୁ ସାହୁ, ମୋ ଘର ହେଲା ମାଧପୁର।
ଆପଣ ଏଇ ମାଧପୁର ସରକାରୀ ଉପରା ବିଦ୍ୟାଳୟର ଚେୟାରମ୍ୟାନ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ସ୍କୁଲର କଣ ଅଭିଯୋଗ ଅଛି କୁହନ୍ତୁ।
ଆମର ମାଷ୍ଟର ଅଭାବ ଯୋଗୁଁ ମାନେ ବହୁତ।
ଆଚ୍ଛା, ଆପଣ କାହା କାହାକୁ ଜଣେଇଥିଲେ,
ମୁଁ ବିଓ ସାର୍ଙ୍କୁ ଜଣେଇଦେଲି, ସବ୍ କଲେକ୍ଟରକୁ ଜଣେଇଦେଲି, ବିଡ଼ିଓକୁ ଜଣେଇଦେଲି।
ସେମାନେ କଣ ମତାମତ ଦେଲେ?
ମତାମତ ଦେଲେ, କହିଲେ ସାଙ୍ଗେ ସାଙ୍ଗେ ମାନେ ଜଣେ ମୁଁ ପଠେଇ ଦେଉଛି, ସପ୍ତାହ ଭିତରେ ଆଉ ଜଣକୁ ପଠେଇବି।
ବର୍ତ୍ତମାନ ସୁଦ୍ଧା ପଠେଇ ନାହାନ୍ତି କି କିଛି?
ନାହିଁ।
ତେଣୁ ଆପଣଙ୍କର କଣ ପଦକ୍ଷେପ ବର୍ତ୍ତମାନ ନେବେ?
ଆମର 5 ଜଣ ଶିକ୍ଷକ ଦରକାର, ନହେଲେ ଶିକ୍ଷକ ନଥିବା ଯାକେ ସ୍କୁଲ ବନ୍ଦ।
ଧନ୍ୟବାଦ। ଏଣୁ ଆମେ ଯେଉଁ ମାଧପୁର ସ୍କୁଲକୁ ଆସିଥିଲେ, ଯାହାକି ଛାତ୍ରମାନଙ୍କର ମତାମତ ନେଲେ, ତା ସହିତ ସ୍କୁଲ ଚେୟାରମ୍ୟାନଙ୍କର ବି ମତାମତ ନେଲେ। ତାଙ୍କର ମତ ଯେ ଆମ 2 ଜଣ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ସେ ପଢ଼େଇବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଯେହେତୁ ପ୍ରଥମରୁ ଅଷ୍ଟମ କ୍ଲାସ ଅଛି। ଏଣୁ ଆମକୁ ଯଦି 5 ଜଣ ଶିକ୍ଷକ ଦିଆଯାଏ ତେବେ ପାଠପଢ଼ା ଠିକରେ ହେବ। ତା ସହିତ ତାଙ୍କର ସ୍କୁଲର ବାଉଣ୍ଡରୀ ଯାହାକି ନାହିଁ, ଯାହାଦ୍ୱାରା ଗୋରୁ ଗାଈ ମଧ୍ୟ ପଶି ଆସୁଛନ୍ତି, ତାଙ୍କର ମତ। ଏଣୁ ଗୋରୁ ଗାଈ ଯେଉଁ ବାଉଣ୍ଡରୀ ନାହିଁ ପଶି ଆସୁଛନ୍ତି, ବାଉଣ୍ଡରୀ କରିବା ପାଇଁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। ତା ସହିତ ସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ବୋଲି ମତାମତ ଦିଅନ୍ତି। ଢେଙ୍କାନାଳରୁ Nimai Charan Samal, HRTV Odia.